ବିରୋଧୀ ଦଳଙ୍କର ବୋଧେ ମତିଭ୍ରମ ହେଇଛି। ଆଜି ତ ସ୍ପଷ୍ଟ ଭାବେ ମନ୍ତ୍ରୀ କହିଦେଲେ ଯେଟାକୁ ପୁଣି କ୍ୟାବିନେଟ୍ ନିଷ୍ପତ୍ତି ହେବ ଏବଂ ଟିଏସ୍ସିକି ମଧ୍ୟ ଟ୍ରାଇବାଲ ଆଡ଼ଭାଇଜରୀ କମିଟିକି ପଠେଇକିରି ତାଙ୍କର ମତାମତ ନିଆଯିବ। ୟା ପରେ ଆଉ କିଛି କରିବାର ନାହିଁ। ତେଣୁ ଯେଉଁଟା ମନ୍ତ୍ରୀ କହିଛନ୍ତି ସେଇଟା ବହୁତ ଭଲ, ଆଦିବାସୀ ଭଲ ଜିନିଷ ଦେଇଛନ୍ତି। ଏମାନେ ବିରୋଧ ଦୃଷ୍ଟିରୁ ଖାଲି ବିରୋଧ କରୁଛନ୍ତି। ନାଇଁ, ସେମାନେ ଯେଉଁ ତଥ୍ୟ ଦେଉଛନ୍ତି ସେ ଠିକ୍ ତଥ୍ୟ ନୁହେଁ। ଓଡ଼ିଶାରେ ନିଯୁକ୍ତି ପ୍ରକ୍ରିୟା ଜୋରରେ ଚାଲିଛି ଏବଂ ଭଲ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବିଭିନ୍ନ ସମୟରେ ନିଯୁକ୍ତି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବାଣ୍ଟୁଛନ୍ତି, ଆପଣମାନେ ଜାଣୁଥିବେ। ତେଣୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ସେ ଠିକ୍ ଚାଲିଛି। ସେଟା ଭାରତବର୍ଷ ସମସ୍ତେ ଜାଣିଛନ୍ତି, ସେ ଦଳୀୟ ଭିତରେ କରିବା ଲାଗି ବିଜେପି ବାଲା ଯାଉଛନ୍ତି। ଯେହେତୁ ନିର୍ବାଚନ ଆଗରେ ଅଛି, ସେ ଜାଣିକିରି ଜାନୁଆରୀ ମାସରେ ତାକୁ ପ୍ରତିଷ୍ଠା କରିବା ଲାଗି ଯୋଜନା କରିଛନ୍ତି। ପ୍ରଭାବ କିଛି ପଡ଼ିବନି। ଶ୍ରୀମନ୍ଦିର ଆମର ଜାନୁଆରୀ ମାସରେ ବି ହେବ।